ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କରିଛନ୍ତି ବଡ଼ ଘୋଷଣା। ମଧୁବାବୁ ପେନ୍ସନ୍ ଯୋଜନାର ସହାୟତା ରାଶି 500 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ମଧୁବାବୁ ପେନ୍ସନ୍ ଯୋଜନାରେ ଏବେ ହିତାଧିକାରୀ ସର୍ବନିମ୍ନ 1000 ଟଙ୍କା ମାସିକ ପାଇବେ। ଏହା ସହିତ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ହିତାଧିକାରୀମାନେ ବର୍ଦ୍ଧିତ ପେନ୍ସନ୍ ପାଇପାରିବେ। ଏନେଇ ରାଜ୍ୟ ସରକାର 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700 ଏବଂ 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନ୍ସନ୍ ଅନୁସାରେ ସେମାନେ ବର୍ତ୍ତମାନ ଯଥାକ୍ରମେ 1000 ଟଙ୍କା, 1200 ଟଙ୍କା ଏବଂ 1400 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନେ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ପ୍ରତ୍ୟକ୍ଷ ଭାବରେ ପାଇବେ ଟଙ୍କା। ନିକଟରେ ମୁଖ୍ୟମନ୍ତ୍ରୀ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିଥିଲେ। ଗତବର୍ଷ ଅଗଷ୍ଟରେ 4,13,000 ବୃଦ୍ଧି ପାଇଥିଲା ଏବଂ ନିକଟରେ ଆଉ 4 ଲକ୍ଷ ଅନ୍ତର୍ଭୁକ୍ତ ହେବା ପରେ ବର୍ତ୍ତମାନ 36 ଲକ୍ଷ ପଞ୍ଚ, କ୍ଷମା କରିବେ, 36,75,000 ହିତାଧିକାରୀ ଏହି ଯୋଜନାର ଲାଭ ପାଇପାରିବେ। ଏଥିରେ ବରିଷ୍ଠ ନାଗରିକ, ବିଧବା, ଦିବ୍ୟାଙ୍ଗ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ରୋଗୀ, ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, କିନ୍ନର, କୋଭିଡ ଦ୍ୱାରା ହୋଇଥିବା ଅନାଥ ପିଲା ଏବଂ ବିଧବାଙ୍କ ସହିତ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ଏହା ସହିତ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହିତାଧିକାରୀମାନଙ୍କୁ ମଧ୍ୟ ରାଜ୍ୟ ସରକାର ଅତିରିକ୍ତ ସହାୟତା ଦେଉଛନ୍ତି। କିଛିଦିନ ପୂର୍ବେ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିଥିଲେ ରାଜ୍ୟ ସରକାର, ଅର୍ଥାତ୍ ନୂଆ ହିତାଧିକାରୀ ଆହୁରି ଯୋଡ଼ି ହୋଇଥିଲେ ଏବଂ ତା ସହିତ ବର୍ତ୍ତମାନ ପେନ୍ସନ୍ ରାଶି ମଧ୍ୟ ବୃଦ୍ଧି କରିଛନ୍ତି। ବିସ୍ତୃତ ଭାବରେ ଆଲୋଚନା କରିବା। ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ୁଛନ୍ତି। ମହେଶ, 500, 700, 900 ଥିଲା ଏବଂ ଯଥାକ୍ରମେ ବର୍ତ୍ତମାନ 1000, 1200 ଏବଂ 1400 ହେବା ପାଇଁ ଯାଉଛି। କେଉଁ କେଉଁ ବର୍ଗ ଏଥିରେ ସାମିଲ ଅଛନ୍ତି ବା କେଉଁ କେଉଁ ବର୍ଗ ଆସୁଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ଏଇ ଯେଉଁ ଭତ୍ତା ବୃଦ୍ଧି କରିଛନ୍ତି ଏବଂ 500, 700, 900 ଯାହା ଥିଲା, ବର୍ତ୍ତମାନ 500 ଟଙ୍କାକୁ ଭତ୍ତା ବୃଦ୍ଧି କରାଯାଇଛି ଏବଂ ସର୍ବନିମ୍ନ ଯେଉଁ ଭତ୍ତା ରାଶି 1000 ଟଙ୍କାରେ ପହଞ୍ଚିଛି। ଏବଂ ଯେଉଁ ବର୍ଗ କଥା କୁହାଯାଉଛି ଯେ ସେମାନେ ଏଇ ଯେଉଁ ତିନୋଟି ବର୍ଗରେ ଯେଉଁ ଭତ୍ତା ପାଇବେ, ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନେ 1000 ଟଙ୍କା, 700 ଟଙ୍କା ଯେଉଁମାନେ ପାଉଥିଲେ ସେମାନେ 1200 ଟଙ୍କା ଏବଂ 900 ଟଙ୍କା ଯେଉଁମାନେ ପାଉଥିଲେ ସେମାନେ 1400 ଟଙ୍କା ଆଣିକି ପାଇବେ। ଏବଂ ଚଳିତ ମାସ ଫେବୃଆରୀ ମାସରୁ ହିଁ ସେମାନେ ତାଙ୍କର ଏଇ ଯେଉଁ ବର୍ଦ୍ଧିତ ଭତ୍ତାକୁ ସେମାନେ ପାଇବେ। ଏବଂ ଏଥିପାଇଁ ରାଜ୍ୟ ରାଜକୋଷରୁ 3683 କୋଟି ଟଙ୍କା ସରକାର ଖର୍ଚ୍ଚ କରିବେ। ଏବଂ କେଉଁ କେଉଁ ବର୍ଗର ଯେଉଁ କଥା ଆପଣ କହୁଥିଲେ ଯେ ଏଥିରେ ଯଦି କୁହାଯିବ ଯେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁକି ସରକାର ସାମାଜିକ ସୁରକ୍ଷା ପେନ୍ସନ୍ ବ୍ୟବସ୍ଥା କରିଛନ୍ତି ଏବଂ ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା ଏବଂ ସୁସ୍ଥ ହୋଇଥିବା କୁଷ୍ଠ ରୋଗୀ ଏବଂ ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟ ହୋଇଥିବା ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା ଏବଂ ଟ୍ରାନ୍ସଜେଣ୍ଡର, କୋଭିଡ଼ ଦ୍ୱାରା ହୋଇଥିବା ଅନାଥ ପିଲା ଓ ତାଙ୍କ ଯେଉଁ ବିଧବା ସ୍ତ୍ରୀ, ତା ସହିତ ଅନ୍ୟାନ୍ୟ ଦୁର୍ବଳ ଯେଉଁ ବର୍ଗର ଯେଉଁମାନେ ରହିଛନ୍ତି ବ୍ୟକ୍ତି, ସେମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏବଂ ଯଦି କୁହାଯିବ ଏଇ ଯେଉଁ ଯୋଜନା ଛୋଟ ପିଲାଠାରୁ 79 ବର୍ଷ ବୟସ୍କ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ଯେଉଁଟା 500 ଟଙ୍କା ଦିଆଯାଉଥିଲା, ସେମାନେ ବର୍ତ୍ତମାନ 1000 ଟଙ୍କା ପାଇବେ। ଏବଂ 80 ବର୍ଷରୁ ଅଧିକ ବୟସର ଲୋକ ଯେଉଁମାନେ ପାଉଥିଲେ 700 ଟଙ୍କା ଯେଉଁମାନେ ପାଉଥିଲେ ସେମାନେ 1200 ଟଙ୍କା ପାଇବେ। ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ କ୍ଷେତ୍ରରେ ଯାହା 1000 ଟଙ୍କା ଥିଲା, 1000 ଟଙ୍କା ଯେଉଁ ଥିଲା ଏବଂ 40ରୁ 59% ଯେଉଁମାନେ ଅକ୍ଷମତା ରହିଥିବା ଲୋକ 500 ଟଙ୍କା ପାଉଥିବା ବେଳେ 60%ରୁ ଅଧିକ ଯେଉଁମାନେ ଅକ୍ଷମ ରହିଛନ୍ତି ସେମାନେ 700 ଟଙ୍କା ଏବଂ 60%ରୁ ଅଧିକ ଅକ୍ଷମ ଥିବା 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ 900 ଟଙ୍କା ଦିଆଯାଏ। ତେଣୁ ଏଇମାନେ ପାଇବେ ସେଇ ହିସାବରେ 1400 ଟଙ୍କା ପାଇବେ। ତେଣୁ ଏଇ ଯେଉଁ ବର୍ଗର ଲୋକ ଯେଉଁମାନେ ରହିଛନ୍ତି, ତିନୋଟି ବର୍ଗରେ ଯେଉଁ ହିତାଧିକାରୀ ଯେଉଁମାନେ ପାଉଥିଲେ ଭତ୍ତା 500, 700, 900, ସେମାନେ 1000, 1200, 1400 ଟଙ୍କା ହିସାବରେ ପାଇବେ। ଏବଂ ଇଏ ଯଦି କୁହାଯିବ ଯେ ପୂର୍ବରୁ ଆପଣ ଦେଖିଥିବେ ଦୁଇ ଦୁଇ ଥର ଏଇ ଯେଉଁମାନେ ଭତ୍ତା ପାଉଥିଲେ, ହିତାଧିକାରୀ ଯେଉଁମାନେ ଥିଲେ, ଆବେଦନ ଅପେକ୍ଷାରେ ଅନେକ ଯେଉଁ ହିତାଧିକାରୀ ଥିଲେ ସେମାନଙ୍କୁ ଦୁଇ ଦୁଇଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଏ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଥିଲେ। ଅଗଷ୍ଟରେ 4,13,000 ଏବଂ ଏବେ ଗତ ସପ୍ତାହରେ 4 ଲକ୍ଷ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏଭଳି ଭାବରେ ନୂଆ ଯେଉଁ ହିତାଧିକାରୀ ଯେଉଁମାନେ ରହିଛନ୍ତି, ପାଖାପାଖି 8,13,000 ହିତାଧିକାରୀ ସାମିଲ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୁଦାୟ ଯଦି କୁହାଯିବ ଯେ 36,75,000 ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାର ଏଇ ଯେଉଁ ଲାଭ ନେଉଛନ୍ତି।
ବିଲକୁଲ ମହେଶ, ଆପଣ ଯେମିତି କହିଲେ 36,75,000 ହିତାଧିକାରୀ ବର୍ତ୍ତମାନ ରାଜ୍ୟରେ ଅଛନ୍ତି ଯେଉଁମାନେ କି ମଧୁବାବୁ ପେନ୍ସନ୍ ଯୋଜନାର ଲାଭାର୍ଥୀ ଏବଂ ସିଧାସଳଖ ହିସାବ, ଅର୍ଥାତ୍ ଯେଉଁମାନେ ପେନ୍ସନ୍ ପାଉଥିଲେ, ଯଦି ମନରେ ଦ୍ୱନ୍ଦ୍ୱ ଆସୁଥିବ ଆମେ ପୁଣି ଥରେ ସ୍ପଷ୍ଟ କରିଦେବା ପାଇଁ ଚାହିଁବୁ, ଯିଏ 500 ଟଙ୍କା ପେନ୍ସନ୍ ପାଉଥିଲା ତାର ମଧ୍ୟ 500 ଟଙ୍କା ବଢ଼ିଛି, ଅର୍ଥାତ୍ 1000 ଟଙ୍କା ସେ ପେନ୍ସନ୍ ପାଇବେ ଏବଂ ଏହା ହେଉଛି ସର୍ବନିମ୍ନ, ଅର୍ଥାତ୍ ରାଜ୍ୟରେ ଯିଏ ପେନ୍ସନ୍ ପାଇବେ ମଧୁବାବୁ ଯୋଜନାରେ ସେ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ପାଇବେ। ସେହିଭଳି ଯେଉଁ ବର୍ଗ 700 ଟଙ୍କାରେ ଆସୁଥିଲେ ବା 700 ଟଙ୍କା ପେନ୍ସନ୍ ପାଉଥିଲେ ସେମାନଙ୍କ କ୍ଷେତ୍ରରେ ମଧ୍ୟ 500 ଟଙ୍କା ବଢ଼ିଛି, ସେମାନେ ଏଣିକି 1200 ଟଙ୍କା ପାଇବେ। ଏବଂ ଅନ୍ୟପଟେ ଯେଉଁମାନେ 900 ଟଙ୍କା ପାଉଥିଲେ ବା ଯେଉଁମାନେ 80 ବର୍ଷରୁ ଅଧିକ ଅଛନ୍ତି, ଯେମିତି ମହେଶ ଆମ ପ୍ରତିନିଧି କହୁଥିଲେ, 900 ଟଙ୍କା ପାଇବା ବର୍ଗରେ ଯେଉଁମାନେ ଥିଲେ ତାଙ୍କ ପେନ୍ସନରେ ମଧ୍ୟ 500 ଟଙ୍କା ବଢ଼ିଛି, ଅର୍ଥାତ୍ ଏଣିକି ସେମାନେ 1400 ଟଙ୍କା ପାଇବେ। ଏଥିରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଏଥିପାଇଁ ଅତିରିକ୍ତ ଭାବରେ ରାଜ୍ୟ ସରକାର ମଧ୍ୟ ରାଜକୋଷରୁ ଖର୍ଚ୍ଚ ବହନ କରିବେ ଏବଂ ଏହାଦ୍ୱାରା ଆଶା କରାଯାଇପାରେ ବା ଯେଉଁ କିଛି ହିତାଧିକାରୀମାନେ ସାମିଲ ହେଉନଥିଲେ, ବର୍ତ୍ତମାନ ରାଜ୍ୟ ସରକାର ହିତାଧିକାରୀଙ୍କ ସଂଖ୍ୟା ବଢ଼ାଇବା ପରେ ସେମାନେ ମଧ୍ୟ ବର୍ତ୍ତମାନ ସାମିଲ ହେବେ ଏବଂ 500 ଟଙ୍କାରେ ଚଳିବା ନିଶ୍ଚୟ କଷ୍ଟସାଧ୍ୟ ଥିଲା ବା କଷ୍ଟଦାୟକ ଥିଲା। ବର୍ତ୍ତମାନ ହିତାଧିକାରୀମାନେ ଅନୁନ୍ୟ 1000 ଟଙ୍କା ପାଇବା ପରେ ବା ଯିଏ 1200 ଟଙ୍କା ପାଇବ, ଯିଏ 1400 ଟଙ୍କା ପାଇବ, ତାର ଜୀବନଶୈଳୀରେ କିଛିଟା ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ସେ 1000 ଟଙ୍କା ବିନିମୟରେ ସେ ଗୋଟିଏ ମାସ କିଭଳି ଚଳିବ ସେ ନେଇ ବଜେଟ୍ ମଧ୍ୟ କରିବ ଏବଂ ଯୋଜନା ମଧ୍ୟ କରିପାରିବ। ମହେଶ, ଆମେ ଦେଖୁଥିଲେ ଲଗାତାର ଭାବରେ ପେନ୍ସନ୍ ବୃଦ୍ଧି ନେଇ ଗୋଟେ ଦାବି ଆସୁଥିଲା, ପଡ଼ୋଶୀ ରାଜ୍ୟର ଉଦାହରଣ ମଧ୍ୟ ଦିଆଯାଉଥିଲା। ଯେତେବେଳେ ରାଜ୍ୟ ସରକାର ଏଭଳି ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ସମ୍ଭବତଃ ଏହି ଦାବି ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଲା।
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ପେନ୍ସନ୍ ଯେଉଁ ବା ଭତ୍ତାର ଯେଉଁ ବୃଦ୍ଧି, କାରଣ ପ୍ରତ୍ୟେକ 5 ବର୍ଷରେ ଥରେ ଭତ୍ତା ବୃଦ୍ଧି ହୋଇଥାଏ। 2018 ମସିହାରେ ହେଇଥିଲା ଏବଂ 2019 ସାଧାରଣ ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ, ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ଯେ 2024 ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏହି ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବଂ ଯେଉଁ ଦାବି କଥା ଆପଣ ଦେଖିବେ, ଗତକାଲି ମଧ୍ୟ ବିଧାନସଭାରେ ଏଇ ନେଇକି ସାଧାରଣ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା, ଅନେକ ଶାସକ ଏବଂ ବିରୋଧୀ ଅନେକ ବିଧାୟକ ଏ ନେଇକି ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସମସ୍ତଙ୍କ ଯେଉଁ ମୂଳ ପ୍ରଶ୍ନକର୍ତ୍ତା ଯଦିଓ ରହିଥିଲେ ମକରନ୍ଦ ମୁଦୁଲି ଏବଂ ସନ୍ତୋଷ ସିଂ ସାଲୁଜା କଂଗ୍ରେସର ବିଧାୟକ, ତାଙ୍କର ଯେଉଁ ଥିଲା ପ୍ରଶ୍ନ ଥିଲା ଯେ କେବେ ରାଜ୍ୟ ସରକାର ଭତ୍ତା ବୃଦ୍ଧି କରିବେ ଏବଂ ଏ ନେଇକି ଅନେକ ବିଧାୟକ ଏ ସମାନ ପ୍ରଶ୍ନ ପଚାରିବା ସହିତ ଗୃହରେ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ଇଏ ଥିଲା ବିଧାନସଭା। ଏବଂ ବାହାରେ ମଧ୍ୟ ଯେତେବେଳେ ଏ ଯେଉଁ ନିଜେ ଯେଉଁ 5T ଅଧ୍ୟକ୍ଷ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲା, ପ୍ରଥମ ପର୍ଯ୍ୟାୟରେ ଯେଉଁ ଜିଲ୍ଲା ଗସ୍ତ ତାଙ୍କର ଥିଲା, ସେ ସମୟରେ ମଧ୍ୟ ଯେଉଁ ଜିଲ୍ଲାକୁ ଜିଲ୍ଲା ବୁଲୁଥିଲେ ଅନେକ ସେ ଦରଖାସ୍ତ ପାଇଥିଲେ ଏବଂ ସେଠି ମଧ୍ୟ ଥିଲା ଯେ ଭତ୍ତା ବୃଦ୍ଧି କରାଯାଉ, କାରଣ ଏଇ ଯେଉଁ ଦିଆଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ସହାୟତା ରାଶି ଦିଆଯାଉଛି ତାହା ଚଳିବା କଷ୍ଟକର ହୋଇପଡ଼ିଛି, ତେଣୁ ବୃଦ୍ଧି କରାଯାଉ। ସେତିକି ନୁହେଁ, ଅନେକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିକି ମଧ୍ୟ ଅନେକ ସମୟରେ ବିଭିନ୍ନ କେତେବେଳେ ଭିନ୍ନକ୍ଷମ ସଂଗଠନ ତ କେତେବେଳେ ବୟସ୍କ ନାଗରିକ ମାନେ ବରିଷ୍ଠ ନାଗରିକ ଯେଉଁମାନେ ସେମାନେ ମଧ୍ୟ ଆସିକି ଦାବି କରିଥିଲେ ଏଇ ଯେ ଭତ୍ତାକୁ ମିନିମମ୍ ବୃଦ୍ଧି କରାଯାଉ, ମିନିମମ୍ 1000 ଟଙ୍କା କରାଯାଉ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ ଅନେକ ସାମାଜିକ ସଂଗଠନ ମଧ୍ୟ ନେଇକି ଭିନ୍ନ ଭିନ୍ନ ସମୟରେ ଭିନ୍ନ ସ୍ଥାନରେ ପ୍ରତିବାଦ କରିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ମଧ୍ୟ ନେଇକି ବିଭିନ୍ନ ଜାଗାରେ ଦାବିପତ୍ର ଦିଆଯାଇଛି, ସୋସିଆଲ ମିଡ଼ିଆଠୁ ନେଇକି ବିଭିନ୍ନ ଜାଗାରେ ଏ ନେଇକି ଦାବି ହେଉଥିଲା।
ବିଲକୁଲ ମହେଶ, ଦାବି କୌଣସି ଅଯୌକ୍ତିକ ନଥିଲା ଏବଂ ଯଥାର୍ଥ ଥିଲା କହିଲେ ଭୁଲ ହେବ ନାହିଁ, କାରଣ 500 ଟଙ୍କାରେ ଚଳିବା ଅତ୍ୟନ୍ତ କଷ୍ଟକର ଏବଂ ସେମାନଙ୍କ ଦାବି ବା ହିତାଧିକାରୀ ଯେଉଁ କଥା କହି ଆସୁଥିଲେ ତାଙ୍କ କଥା ରାଜ୍ୟ ସରକାର ରଖିଛନ୍ତି ବା ଶୁଣିଛନ୍ତି ଏବଂ ଏହି କ୍ରମରେ 500 ଟଙ୍କା ଲେଖାଏଁ ବର୍ତ୍ତମାନ ଭତ୍ତା ବୃଦ୍ଧି ପାଇଛି ଏବଂ ଯେଉଁମାନେ ଭତ୍ତା ପାଇବା ପାଇଁ ଯାଉଛନ୍ତି, ଅର୍ଥାତ୍ ଫେବୃଆରୀ 20ରୁ 25 ତାରିଖ ଭିତରେ ଏ ଭତ୍ତା ଟଙ୍କା ମଧ୍ୟ ସେମାନେ ପାଇଯିବେ। 20ରୁ 25 ତାରିଖ ଭିତରେ ନୂଆ ହିସାବରେ ଅର୍ଥାତ୍ 500 ଟଙ୍କା ତାଙ୍କ ଯୋଡ଼ି ହୋଇ ସେମାନେ ଭତ୍ତା ଗ୍ରହଣ କରିବେ। ଯିଏ 500 ପାଉଥିଲା 1000 ପାଇବ, ଯିଏ 700 ପାଉଥିଲା 1200, ଯିଏ 900 ପାଉଥିଲା 1400। ଭତ୍ତା ବୃଦ୍ଧି ତ ହୋଇଛି, କିନ୍ତୁ ଠିକ୍ ଏଭଳି ସମୟରେ ହୋଇଛି ମହେଶ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ଅଛି ଏବଂ ଆମେ ଦେଖୁଛେ ରାଜନୈତିକ ମାହୋଲ ମଧ୍ୟ ସରଗରମ। ଏହାରି ଭିତରେ ବିରୋଧୀ ଏହାକୁ କେମିତି ଗ୍ରହଣ କରୁଛନ୍ତି, କେମିତି ଦେଖୁଛନ୍ତି ଏବଂ ଜନସାଧାରଣଙ୍କ ଉପରେ ଏହାର ପ୍ରଭାବ ବା ଯେଉଁମାନେ ଉପଭୋକ୍ତା ଅଛନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିପାରେ ବା ବିଶ୍ଳେଷକ କିଭଳି ଭାବରେ ସମୀକ୍ଷା କରୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଯେହେତୁ ଆଗକୁ ନିର୍ବାଚନ ରହିଛି, ୟା ଭିତରେ ସରକାର ସବୁ ବର୍ଗର ଲୋକଙ୍କୁ ତୁଷ୍ଟୀକରଣ କରିବାକୁ ଚେଷ୍ଟା କରିବେ ଏବଂ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ହିଣ୍ଟସ୍ ଦେଇ ଦିଆଯାଇଛି ଯେ ଭତ୍ତା ବୃଦ୍ଧି ହେବା ନେଇକି। ବର୍ତ୍ତମାନ ଏଇ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ହିତାଧିକାରୀ ଯେଉଁମାନେ ରହିଥିଲେ ସେମାନଙ୍କର ଭତ୍ତା ବୃଦ୍ଧି ହେବ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଯେ ଆଶା ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ରହିଥିଲେ ସେମାନଙ୍କର ମଧ୍ୟ ଭତ୍ତା ବା ଦରମା ବୃଦ୍ଧି କରାଯିବ। ତେଣୁ ବିଭିନ୍ନ ବର୍ଗ, କାରଣ ସରକାର ଯେହେତୁ ଆଗକୁ ନିର୍ବାଚନ ଯେତେବେଳେ ଥାଏ ତା ପୂର୍ବରୁ ସରକାର ସବୁ ବର୍ଗକୁ ତୁଷ୍ଟୀକରଣ କରିବାକୁ ଚେଷ୍ଟା କରିଥାନ୍ତି। ସେହି କ୍ରମରେ ଯଦି ଆପଣ ଦେଖିବେ ଇଏ ମଧୁବାବୁ ପେନ୍ସନ୍ ଯୋଜନାର ଯେଉଁ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି। ଏବଂ ବାକି ଯେଉଁ କଥା କହୁଥିଲେ ଯେ ବିରୋଧୀ ତାଙ୍କୁ କିଭଳି ନେବେ, କାରଣ ବିରୋଧୀ କାରଣ ଯେତେବେଳେ ଏଇ କଥାକୁ ଯେତେବେଳେ ଉଠାଯାଉଥିଲା ବିଧାନସଭାରେ ଯେ ସେମାନେ ମଧ୍ୟ ଅନ୍ୟ ରାଜ୍ୟର ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା ଏଭଳି ଅନେକ ରାଜ୍ୟର ସେମାନେ ଉଦାହରଣ ଦେଉଥିଲେ ଯେ କେଉଁ ରାଜ୍ୟ ସରକାର ଏଇ ଯେଉଁ ସାମାଜିକ ସୁରକ୍ଷା ଯୋଜନାରେ କେତେ ଭତ୍ତା ଦିଆଯାଉଛି, ଦେଉଛନ୍ତି ଏବଂ ସର୍ବନିମ୍ନ ଭତ୍ତା 1500, 2000 ଟଙ୍କା କରାଯାଉ, ଏହାକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ସମୟରେ ଦାବି କରୁଥିଲେ। ତେଣୁ ସେମାନେ ପୁନର୍ବାର ଏହାକୁ ନେଇକି ଗୋଟିଏ ଯଦି ସମାଲୋଚନା କରନ୍ତି ବା ବିଭିନ୍ନ ପବ୍ଲିକ ପ୍ଲାଟଫର୍ମରେ ବିରୋଧୀ ୟାକୁ ଯଦି ବି ପ୍ରସଙ୍ଗ କରନ୍ତି, କିନ୍ତୁ ସରକାର ୟା ଭିତରେ ଏଇ ଯେଉଁ ଭତ୍ତା ବୃଦ୍ଧି କରିକି ଗୋଟିଏ ବର୍ଗକୁ ତୁଷ୍ଟୀକରଣ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏଇ ଯେଉଁ ଦାବି ଥିଲା, ଆପଣ ଦେଖିବେ ଯେଉଁ ଦାବି ଥିଲା, ବିଭିନ୍ନ ବର୍ଗରୁ ଦାବି ହେଉଥିଲା ଭତ୍ତା ବୃଦ୍ଧି କରାଯିବା, ଭତ୍ତାକୁ ବୃଦ୍ଧି କରାଯିବା ନେଇକି, ଏବଂ ତା ଉପରେ ତା ଦାବିକୁ ଶୁଣିଛନ୍ତି ଏବଂ ସରକାର ଇଏ ଗୋଟେ ଭତ୍ତା ବୃଦ୍ଧି କରିଛନ୍ତି ଏବଂ 500 ଟଙ୍କା କରିଛନ୍ତି। ସର୍ବନିମ୍ନ ଯେଉଁ ଭତ୍ତା ଜଣେ ବ୍ୟକ୍ତି 1000 ଟଙ୍କା ପାଇବ। ଗୋଟିଏ ବେଳେ ସରକାର ତାଙ୍କର ଲୋକଙ୍କ ଦାବି ଅନୁସାରେ ଭତ୍ତା ବୃଦ୍ଧି କରିଛନ୍ତି ଏବଂ ଅନ୍ୟପକ୍ଷେ ଯେହେତୁ ନିର୍ବାଚନ ରହିଛି, ଇଏ ମଧ୍ୟ ଗୋଟେ ନିର୍ବାଚନୀ ପ୍ରସଙ୍ଗ ହେବ। ବିରୋଧୀ ଆହୁରି ମଧ୍ୟ ଦାବି କରିଥାନ୍ତେ ଯେ ସେ ଆହୁରି ବୃଦ୍ଧି କରାଯାଉ, କାରଣ ତାଙ୍କର 1500, 2000 ଟଙ୍କା ଏଭଳି ଦାବି ସେମାନେ ବିଭିନ୍ନ ସମୟରେ ରଖି ଆସୁଥିଲେ। ତେଣୁ ସେହି କ୍ରମରେ ଗୋଟେ ପ୍ରକାର ଗୋଟେ ତୁଷ୍ଟୀକରଣ ବା ସରକାର ସମସ୍ତଙ୍କୁ ସବୁ ବର୍ଗକୁ ଗୋଟେ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ଅନ୍ୟପକ୍ଷରେ ବିରୋଧୀ ସେମାନେ ମଧ୍ୟ ଏହାକୁ ଗୋଟେ ପ୍ରସଙ୍ଗ କରିକି ସେମାନେ ମଧ୍ୟ ଲୋକଙ୍କ ପାଖକୁ ଯିବାକୁ ଚାହିଁବେ।
ବିଲକୁଲ, ଏବଂ ତା ସହିତ ରାଜ୍ୟ ସରକାର କେବଳ ଭତ୍ତା ବୃଦ୍ଧି କରିନାହାନ୍ତି, ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ 36,75,000 ହେଉଛନ୍ତି ମଧୁବାବୁ ପେନ୍ସନ୍ ଉପଭୋକ୍ତା। ଏବଂ ଏହି ପେନ୍ସନ୍ କିଏମାନେ ପାଉଛନ୍ତି? ବରିଷ୍ଠ ନାଗରିକ ପାଉଛନ୍ତି, ବିଧବା ପାଉଛନ୍ତି, ଦିବ୍ୟାଙ୍ଗ ପାଉଛନ୍ତି, ଅବିବାହିତ ମହିଳା ପାଉଛନ୍ତି, ସୁସ୍ଥ ହୋଇଥିବା କୁଷ୍ଠ ରୋଗୀ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ସେହିଭଳି ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟକୃତ ଏଡ୍ସ ରୋଗୀ ମଧ୍ୟ ଅଛନ୍ତି, ଛାଡ଼ପତ୍ର ପାଇଥିବା ମହିଳା ଅଛନ୍ତି, କିନ୍ନର ଅଛନ୍ତି ଏବଂ କୋଭିଡ ଦ୍ୱାରା ହୋଇଥିବା ଅନାଥ ପିଲା ଏବଂ ବିଧବାଙ୍କ ସହିତ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ମଧ୍ୟ ଏହି ଯୋଜନାରେ ସାମିଲ ଅଛନ୍ତି। ତେଣୁ ଆମେ ନିଶ୍ଚୟ ଆଶା କରିବା ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ଫଳରେ ସେମାନେ ଆହୁରି ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ମହେଶ। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଆଉ 500 ଟଙ୍କା ଭତ୍ତା ବଢ଼ାଇଛନ୍ତି ଏବଂ ରାଜ୍ୟରେ ତିନିଟି କ୍ୟାଟେଗୋରୀ ବା ତିନିଟି ବିଭାଗରେ ପେନ୍ସନ୍ ବଣ୍ଟନ କରାଯାଉଥିଲା। 500 ଟଙ୍କା ପାଉଥିଲେ, 700 ଟଙ୍କା ପାଉଥିଲେ ଏବଂ ଅନ୍ୟ ଏକ ବର୍ଗ 800 ଟଙ୍କା ପାଉଥିଲେ ଏବଂ ବର୍ତ୍ତମାନ ପ୍ରତିଟି ବର୍ଗରେ ରାଜ୍ୟ ସରକାର 500 ଟଙ୍କା ବୃଦ୍ଧି କରିଛନ୍ତି। ଅର୍ଥାତ୍ ଯିଏ 500 ଟଙ୍କା ମଧୁବାବୁ ପେନ୍ସନ୍ ପାଉଥିଲା, ଏଣିକି ସେ ଫେବୃଆରୀ 20ରୁ 25 ତାରିଖ ଭିତରେ ଯେଉଁ ପେନ୍ସନ୍ ଗ୍ରହଣ କରିବେ, ସେଥିରେ ସେ 500 ଟଙ୍କା ବଢ଼ି ଅର୍ଥାତ୍ 1000 ଟଙ୍କା ପାଇବେ। ଯିଏ 700 ଟଙ୍କା ପାଉଥିଲେ, ସେ 500 ଟଙ୍କା ଯୋଡ଼ି ହୋଇ 1200 ଟଙ୍କା ଗ୍ରହଣ କରିବେ ଏବଂ ଯିଏ 900 ଟଙ୍କା ପାଉଥିଲେ, ସେ ବର୍ତ୍ତମାନ 1400 ଟଙ୍କା ପାଇବେ।